ବେଲଗୁଣ୍ଠା ରେ ପଂଚୁଦଣ୍ଡ ମହାମିଳନ। ଆଜି ବେଲଗୁଣ୍ଠା ଶାସନ ସାହି କର୍ତ୍ତା ଉପେନ୍ଦ୍ରନାଥ ପତିଙ୍କ ତରଫରୁ ପଞ୍ଚୁଦଣ୍ଡ ମହାମିଳନ ହୋଇଯାଉଛି। ଏହି ମହାମିଳନରେ ବେଲଗୁଣ୍ଠା, ବେଲଗୁଣ୍ଠା ଖଦାଳ ସାହି, କରଡ଼ାବାଡ଼ି, ବଣପଲ୍ଲୀ ଏବଂ ଗାମୁଣ୍ଡି ଗ୍ରାମର ଦଣ୍ଡପୂଜା ଅଂଶଗ୍ରହଣ କରିଥିଲେ। ଆଜି ସକାଳ 7 ଘଣ୍ଟା ସମୟରେ ସମସ୍ତ ଦଣ୍ଡପୂଜାଙ୍କୁ କର୍ତ୍ତା ନିଜ ଗୃହକୁ ଆମନ୍ତ୍ରଣ କରି ପାଛୋଟି ନେଇଥିଲେ। ଗୃହ ନିକଟରେ ପହଞ୍ଚିବା ପରେ ପ୍ରାରମ୍ଭିକ ବନ୍ଦନା କାର୍ଯ୍ୟକ୍ରମ ହୋଇଥିଲା। ଏହାପରେ ରୀତିନୀତି ମୁତାବକ ଠାକୁରଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବା ପରେ ମଧ୍ୟାହ୍ନରେ ଧୂଳିଦଣ୍ଡ ଏବଂ ପାଣିଦଣ୍ଡ ଅନୁଷ୍ଠିତ ହୋଇଥିଲା। ଏହାପରେ ଅପରାହ୍ନରେ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଥିଲା। ମହାମିଳନ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରେ ଠାକୁରଙ୍କର ନଗର ପରିକ୍ରମା ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥିଲା। ମଧ୍ୟରାତ୍ରରେ ପ୍ରସାଦ ସେବନ ପରେ ପ୍ରତ୍ୟେକ ଦଣ୍ଡ ପୂଜା ତରଫରୁ ଭାରତ ଲୀଳା ଅନୁଷ୍ଠିତ ହୋଇଥିଲା। ବେଲଗୁଣ୍ଠାର ବହୁ ଜନସାଧାରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ବାହିନୀ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ସ୍ୱେଚ୍ଛାସେବୀମାନଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଥିଲା। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।